ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, କେମିତି ଜାଣିବା? ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ହିଁ ଆପଣଙ୍କ ମ୍ୟାରେଜ୍ ବିଷୟରେ ଜଣାପଡ଼ିବ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ମୁଁ ତାର ପସିବିଲିଟି କହିପାରିବି ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା କେତେ ପସିବିଲିଟି ଅଛି ଆଉ ଆରେଞ୍ଜ ମ୍ୟାରେଜ୍ ହେବାର କେତେ ପସିବିଲିଟି ଅଛି। ଆଉ ଡେଟ୍ ଅଫ୍ ବାର୍ଥ ଗୁଡ଼ିକ ମଧ୍ୟ ଆଣିଛି, ଆଉ ସେ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ କହିବି ଆପଣଙ୍କ ସାମ୍ନାରେ ଯେ କ'ଣ କ'ଣ ଡେଟ୍ ଅଫ୍ ବାର୍ଥ ଅଛି, କ'ଣ କ'ଣ ଲଭ୍ ମ୍ୟାରେଜ୍ ହେବାର, କେଉଁ କେଉଁ ଡେଟ୍ ଅଫ୍ ବାର୍ଥକୁ ଆମେ ଲଭ୍ ମ୍ୟାରେଜ୍ କହିପାରିବା ଆଉ କେଉଁ କେଉଁ ଡେଟ୍ ଅଫ୍ ବାର୍ଥରେ ପିଲାମାନଙ୍କୁ ଆମେ କହିପାରିବା ଏମାନଙ୍କର ଆରେଞ୍ଜ ମ୍ୟାରେଜ୍ ହେବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା, ବେଶୀ ଡେରି କରିବାନି। ଆମେ ଜାଣିବା କାହାର କାହାର ଆମେ ଲଭ୍ ମ୍ୟାରେଜ୍ ହେଇପାରିବ ଆଉ କାହାର କାହାର କେଉଁ କେଉଁ ଡେଟ୍ ଅଫ୍ ବାର୍ଥରେ ଜନ୍ମ ହେଇଥିବା ଲୋକମାନେ ଆରେଞ୍ଜ ମ୍ୟାରେଜ୍ କରିବେ। ତ ଯେଉଁମାନେ 1 ତାରିଖରେ ଜନ୍ମ ହେଇଛନ୍ତି, ଆପଣମାନେ ଦେଖୁଥିବେ, ତ ମୁଁ 1 ତାରିଖରେ ଜନ୍ମ ହେଇଛନ୍ତି, 10 ତାରିଖରେ ଜନ୍ମ ହେଇଛନ୍ତି, 19 ତାରିଖରେ ଜନ୍ମ ହେଇଛନ୍ତି, 28 ତାରିଖରେ ଜନ୍ମ ହେଇଛନ୍ତି, ତାଙ୍କର ମୂଳାଙ୍କ ହଉଛି 1। ମାନେ ତାଙ୍କର ମୂଳାଙ୍କ ହଉଛି 1। ତାଙ୍କର ସ୍ୱାମୀ ହଉଛନ୍ତି 1। ମୂଳାଙ୍କର 1ର କିଏ କି 1ର ଆମେ ସୂର୍ଯ୍ୟଙ୍କୁ ଧରିଥାଉ। ନ୍ୟୁମରୋଲୋଜି ଅନୁସାରେ 1 ନମ୍ବରର ଆମେ ସୂର୍ଯ୍ୟଙ୍କୁ ଧରିଥାଉ। 1 ମାନେ ସୂର୍ଯ୍ୟଙ୍କ ସନ୍। ତ ସନ୍, ଯେଉଁମାନେ ସନ୍କୁ କ୍ରେଡିଟ ହୁଅନ୍ତି, ତାଙ୍କର ଲଭ୍ ମ୍ୟାରେଜ ହବାର ସମ୍ଭାବନା ନାହିଁ। କାହିଁକି? ଯଦି ବି ଲଭ୍ ମ୍ୟାରେଜ ହେଇଯାଏ ଆପଣମାନଙ୍କର, ମୁଁ କେତେ ଜଣଙ୍କର ଆରେଞ୍ଜ ମ୍ୟାରେଜ, ସେମାନଙ୍କର ଆରେଞ୍ଜ ମ୍ୟାରେଜ ହେଇଥାଏ। ତ ଯଦି ବି ଆପଣଙ୍କର ଲଭ୍ ମ୍ୟାରେଜ ହୁଏ, ଯଦି ଆପଣଙ୍କର ସ୍ତ୍ରୀଙ୍କର ଚନ୍ଦ୍ରମା, ୱାଇଫଙ୍କର ଡେଟ୍ ଅଫ୍ ବାର୍ଥରେ 2 2 ଅଧିକା ଥିବ, ଦୁଇ ସଂଖ୍ୟା ଅଧିକ ଥିବ, ବା ଆପଣଙ୍କର ଚନ୍ଦ୍ରମା ୱାଇଫର ଠିକ ଆପଣଙ୍କର ତାଙ୍କର ଚନ୍ଦ୍ରମା ଯଦି ଭଲ ଅଛି, ତାଙ୍କର ମୁନ୍ ଯଦି ତାଙ୍କର ହରସ୍କୋପରେ ତାଙ୍କର ଚନ୍ଦ୍ରମା ଯଦି ଭଲ ଅଛି, ତ ତାଙ୍କର ଆପଣଙ୍କ ସହିତ ଲଭ୍ ମ୍ୟାରେଜ ହେଇପାରିବ। ସେକେଣ୍ଡରେ ଦେଖିବା 2, 11, 20, 29। ଆପଣ ମାନେ ଭଲ ଭାବରେ ଶୁଣୁଥିବେ। 2, 11, 20, 29 ଡେଟ୍ରେ ଯେଉଁମାନେ ଜନ୍ମ ନେଇଛନ୍ତି, ତାଙ୍କର ମୂଳାଙ୍କ ହଉଛି 2। ଚନ୍ଦ୍ରମା ତାଙ୍କର ସ୍ୱାମୀ, ମାନେ ଆମେ ତାଙ୍କର 2 ଅଙ୍କର ସ୍ୱାମୀ କିଏ? ଚନ୍ଦ୍ରମା। ମୂଳାଙ୍କ ଯଦି ଆପଣଙ୍କର ଡ୍ରାଇଭର ନମ୍ବର ଯଦି 2 ହୁଏ, ତାର ସ୍ୱାମୀ ହଉଛନ୍ତି ଚନ୍ଦ୍ରମା। 2ର ସ୍ୱାମୀ ହଉଛନ୍ତି ଚନ୍ଦ୍ରମା। ଏମାନେ ଲଭ୍ ମ୍ୟାରେଜ ପୁରା ଗ୍ୟାରେଣ୍ଟେଡ କରିପାରିବେ। ଏଇ ଡେଟ୍ ଅଫ ବାର୍ଥରେ ଜନ୍ମ ହେଇଥିବା ଲୋକମାନେ ଲଭ୍ ମ୍ୟାରେଜ କଲେ ତାଙ୍କ ଲାଇଫରେ କିଛି ପ୍ରୋବ୍ଲେମ ନାହିଁ। ଏମାନେ ଲଭ୍ ମ୍ୟାରେଜ ପାଇଁ ଉପଯୁକ୍ତ। ଲଭ୍ ମ୍ୟାରେଜ ବି କରିପାରିବେ, ୱିଥ୍ ଆରେଞ୍ଜ ମ୍ୟାରେଜ ବି କରିପାରିବେ। 3, 12, 21, 30। 3 ତାରିଖରେ ଯେଉଁମାନେ ଜନ୍ମ ନେଇଛନ୍ତି, ଏମାନେ ଗୁରୁଙ୍କ ଅଙ୍କକୁ କ୍ରେଡିଟ ହୁଅନ୍ତି। ଜୁପିଟର, ଆପଣମାନେ ଜାଣିଥିବେ ଜୁପିଟର, ଯାହାକୁ ବୃହସ୍ପତି କୁହାଯାଏ, ତାହାରି ଅଙ୍କକୁ କ୍ରେଡିଟ ହୁଅନ୍ତି। ତ ଏମାନଙ୍କୁ ଗୁରୁ କୁହା, ମାନେ ଏମାନଙ୍କୁ ଗୁରୁଙ୍କ ଅଙ୍କ କୁହାଯାଏ। ତ ୟାଙ୍କ ସ୍ୱଭାବ କେମିତି ହେଇଥାଏ କି ଏମାନେ ଟିକେ ମାନେ ଇମାନଦାର ଟାଇପର ହେଇଥାନ୍ତି। ତ ଏମାନେ ଯଦି ବି ଲଭ୍ ମ୍ୟାରେଜ କରନ୍ତି, ଭାବନ୍ତି କାହାକୁ ଲଭ୍ ମ୍ୟାରେଜ କରିବା, ତ ଏମାନେ ସେମିତି ଲଭ୍ ମ୍ୟାରେଜ କରିବା, ଏମାନେ ବହୁତ ମାନେ ଟିକେ ଇଏ ଭଳି ହେଇଥାନ୍ତି, ମାନେ କଣ କି କ୍ରିଏଟିଭିଟି ଏମାନଙ୍କ ଭିତରେ ଥାଏ, ବହୁତ ଜ୍ଞାନ ଥାଏ। ଇଏ କଣ କି ଚନ୍ଦ୍ରମା କଣ କି ଚନ୍ଦ୍ରମା ବହୁତ ମାନେ ସେ କଣ କି ଆଟ୍ରାକ୍ସନ ଶୀଘ୍ର ମାନେ ତା ସେ ଇଏ ହାର୍ଟଲି ଥାଏ। ଚନ୍ଦ୍ରମା 2, ମୁଁ କହିଗଲି 2, 11, 20, 29, ଇଏ ହାର୍ଟରୁ ଚିନ୍ତା କରେ। ଇଏ କଣ କି ଗୁରୁ 3, 12, 21, 30, 3 ଅଙ୍କ ଯେଉଁମାନଙ୍କର ମୂଳାଙ୍କ ଆସେ, ଡ୍ରାଇଭର ନମ୍ବର ଯେଉଁମାନଙ୍କର 3 ଅଟେ, ସେମାନେ କଣ କରନ୍ତି କି ଟିକେ ହାର୍ଟଲି ଚିନ୍ତା କରନ୍ତିନି, ସେମାନେ ଟିକେ ବ୍ରେନ ରୁ ଚିନ୍ତା କରନ୍ତି। ସେମାନଙ୍କ ପାଖରେ ଜ୍ଞାନଟା ଟିକେ ଅଧିକା ଥାଏ। ଗୁରୁ ତାଙ୍କର ନା, ତାଙ୍କର ସ୍ୱାମୀ ହଉଛି ଗୁରୁ। ତ ଗୁରୁ କଣ କରେ କି ବ୍ରେନ ରୁ ଚିନ୍ତା କରେ। ଆଉ ଯେ ପିଲା ବ୍ରେନ ରୁ ଚିନ୍ତା କରେ, ସେ ଲଭ୍ ଫପ୍ ଚକ୍କରେ ପଡେନି, ଏଇ ଲଭ୍ ଫପ୍ ଯୋଉ ଫାଲତୁ ଚକ୍କରେ ପଡେନି। ତ ଏମାନଙ୍କର ଲଭ୍ ମ୍ୟାରେଜ କରିବା ବହୁତ କମ ଦେଖାଯାଏ, ବହୁତ କମ ଏମାନେ ଲଭ୍ ମ୍ୟାରେଜ କରନ୍ତି, କିନ୍ତୁ ଆରେଞ୍ଜ ମ୍ୟାରେଜ ଏମାନଙ୍କର ହୁଏ ଆଜ୍ଞା। 4, 13, 22, 31। 4 ରାହୁ ଅଙ୍କକୁ କ୍ରେଡିଟ ହୁଏ ଆଜ୍ଞା। ଆପଣ ମାନେ ଯେଉଁମାନେ ଦେଖୁଛନ୍ତି, ଭଲ ଭାବରେ ଭିଡିଓକୁ ଶୁଣୁଥିବେ। 4, 13, 22, 31 ଏଗୁଡ଼ିକ ଅଙ୍କ 4 ଅଙ୍କକୁ କ୍ରେଡିଟ ହୁଏ। ଏହା ହଉଛି ରାହୁର ଅଙ୍କ। ଆଉ ରାହୁର ଇଏ ସ୍ୱାମୀ ହଉଛନ୍ତି ରାହୁ। ତ ରାହୁ କଣ କରନ୍ତି କି ଭ୍ରମ ଆଣନ୍ତି ମନ ଭିତରେ, ମିସ୍ ଅଣ୍ଡରଷ୍ଟାଣ୍ଡିଂ। ଯଦି ଏମାନେ ଫିମେଲ ହେଇଥିବେ, ଯଦି ଏମାନେ ଝିଅ ମାନେ ହେଇଥିବେ, ସରି, ଯଦି ଏମାନେ ଝିଅ ମାନେ ହେଇଥିବେ, ତ ସେ ଝିଅ ମାନେ କେମିତି ହେବେ କି ଝିଅ ମାନେ ଯଦି ହେଇଥିବେ, ତାହେଲେ ସେ ଝିଅ ମାନେ ଅନ୍ୟ ସାମ୍ନା ବାଲାକୁ ଏମିତି କିଛି କଥା କହିବେ ବା ଏମିତି କିଛି କହିବେ, ସେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ୟାଙ୍କ ପ୍ରତି ହେଇଯାଏ।
ଯେ ହଁ ନା, ଇଏ ଝିଅ ମତେ ଭଲ ପାଉଛି। କିନ୍ତୁ ଯେତେବେଳେ ଏଇ ଅଙ୍କର ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ଯେତେବେଳେ ସେ ଝିଅମାନେ ଯଦି ଯେତେବେଳେ ବି ଜାଣିବାକୁ ପାଇବେ, ସେ ପୁଅ ଯେତେବେଳେ ତାଙ୍କୁ ପ୍ରପୋଜ କରିବ ବା ଯାହା ବି କିଛି କରିବ, ସେମାନେ ଯେତେବେଳେ ଜାଣିବେ, ନା ତ ମୁଁ ତ ସେମିତି କିଛି ତୋ ସହିତ କଥା ହଉନଥିଲି, ସେମିତି ଭାବିନଥିଲି, ଆରେ ତୁ ପରା ସେମିତି ମୋ ସହିତ ହସି ହସି କଥା ହଉଥିଲୁ। ତ ଇଏ ଭ୍ରମ, ମାନେ ମନରେ ଭ୍ରମ ଆଣିଦବ। କିନ୍ତୁ ୟାଙ୍କର ଲଭ୍ ଲାଇଫରେ ମ୍ୟାରେଜ ସେତେ ଭଲ ହୁଏ ନାହିଁ। ଲଭ୍ ମ୍ୟାରେଜ ତ ସେତେଟା ଦେଖାଯାଏ ନାହିଁ। ଯଦି ଆପଣଙ୍କର ଲଭ୍ ମ୍ୟାରେଜ ବି ହୁଏ, ରାହୁ ଅଙ୍କ ଯେଉଁମାନଙ୍କର ଅଛି, ତ ରାହୁ ଅଙ୍କରେ ଯେଉଁମାନଙ୍କର ଲଭ୍ ମ୍ୟାରେଜ ବି ହୁଏ, 4 ଅଙ୍କ ଯେଉଁମାନଙ୍କର 4, 13, 22, 31, ତ ଟିକେ ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଟିକେ କଳିକଜିଆ, ଝଗଡ଼ା ପ୍ରଥମ ପ୍ରଥମ ତ ଦେଖାଯିବ ବା ସେମାନଙ୍କର କିଛି ଏମିତି କଥାରେ ବା ଏମିତି ମ୍ୟାରେଜ ଲାଇଫରେ ଟିକେ ପ୍ରୋବ୍ଲେମ ଦେଖାଯାଏ। ରାହୁ ଭ୍ରମ ସୃଷ୍ଟି କରେ ଆଉ ଭ୍ରମାତ୍ମକ ଗ୍ରହ କେବେ ବି ଆପଣଙ୍କୁ ଶାନ୍ତି ରଖିବାକୁ ଦେବନି। ଖାଲି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଖାଲି ମିସ୍ ମିସ୍। ତ ୟାଙ୍କର ଆରେଞ୍ଜ ମ୍ୟାରେଜ ବେଶୀ ହୁଏ ଆଜ୍ଞା। ତାପରେ ଦେଖିବା 5, 14, 23, ବୁଧଙ୍କ ଅଙ୍କକୁ କ୍ରେଡିଟ ହୁଏ। ଏମାନେ ଲଭ୍ ମ୍ୟାରେଜ ବି କରିପାରିବେ। ଏମାନେ ଖାସ ତ ସେଇ ଅଙ୍କ ଲୋକକୁ ତାଙ୍କର ମାନେ ମ୍ୟାଚିଂଟା ଭଲ ହୁଏ। 5, 14, 23, ଏମାନେ ବୁଧଙ୍କ ଅଙ୍କ। ତ ଏ ବୁଧଙ୍କ ଅଙ୍କ ଯେଉଁମାନେ ବୁଧ ମାନେ ଏମାନଙ୍କ ସ୍ୱଭାବ କେମିତିକା କି ଏମାନେ ଟିକେ ମଜା ମସ୍ତି, ବୁଲାବୁଲି। ତ ଏମାନେ ଯେମିତି ମଜା ମସ୍ତି କରିବା, ବୁଲାବୁଲି କରିବା, ଖେଳିବା, କୁଦିବା, ଏଇ ସବୁକୁ ପସନ୍ଦ କରନ୍ତି। ତ ଏମାନଙ୍କର ଯୋଉ ପାର୍ଟନର ଯଦି ସେମ୍ ପାର୍ଟନର ମିଳିଲେ, ତାହେଲେ ଏମାନଙ୍କର ଲଭ୍ ମ୍ୟାରେଜ ହବା ସୁନିଶ୍ଚିତ। ତ ଏମାନେ ଆରେଞ୍ଜ ମ୍ୟାରେଜ ବି କରିପାରିବେ, ଲଭ୍ ମ୍ୟାରେଜ ବି କରିପାରିବେ। 6, 15, 24, ଏଇଟା ହଉଛି ଯେଉଁମାନଙ୍କର 6 ମୂଳାଙ୍କ, ଯେଉଁମାନଙ୍କର ମୂଳାଙ୍କ 6, ଡ୍ରାଇଭର ନମ୍ବର 6, ଶୁକ୍ରକୁ କ୍ରେଡିଟ ହୁଅନ୍ତି ଆଜ୍ଞା, ଶୁକ୍ର ଗ୍ରହକୁ। ଏ ହଉଛି ରୋମାଣ୍ଟିକ ଗ୍ରହ, ମାନେ ପୁରା ଫୁଲି ରୋମାଣ୍ଟିକ, ଫୁଲି ଫ୍ୟାସନେବଲ, ଫୁଲି କିଣାକୁଣି, ମାନେ ଜିନିଷ ପତ୍ର କିଣାକୁଣି, ରୋମାଣ୍ଟିକ ରହିବା, ଲାଇଫ ଷ୍ଟାଇଲ ମାନେ ରୋମାନ୍ସ କରିବା, ଲାଇଫ ଷ୍ଟାଇଲକୁ ଭଲସେ ବିତିବା। ତ ଶୁକ୍ର ଗ୍ରହର କାମ ହଉଛି ଏହା। ତ ୟାଙ୍କର ଯେଉଁମାନେ ପାର୍ଟନର ହୁଅନ୍ତି, ୟାଙ୍କର ପାର୍ଟନର ଯେଉଁମାନେ ବା 6 ଅଙ୍କ ବିଶିଷ୍ଟ ଯଦି ପାର୍ଟନର ମିଳନ୍ତି ବା ଏମିତିକା ୟାଙ୍କର ଏଇ ସବୁ ଡେଟ୍ ଅଫ ବାର୍ଥ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ଯଦି ଲଭ୍ ମ୍ୟାରେଜ କରୁଛନ୍ତି, ତାହେଲେ ତାଙ୍କ ଲାଇଫ ବଢିଆ ହବ, ବେଷ୍ଟ ହବ। ଲଭ୍ ମ୍ୟାରେଜ ବା ଆରେଞ୍ଜ ମ୍ୟାରେଜ ପାଇଁ ଏମାନଙ୍କର ଲଭ୍ ମ୍ୟାରେଜ ବି କରିପାରିବେ। କିନ୍ତୁ ମନେ ରଖିବେ, ସପ୍ତମ ଘରେ ରାହୁ ଆଉ ଯଦି ଶନି ନଥିବେ, ତାହେଲେ ଏମାନଙ୍କର ବହୁତ ବଢିଆ। ଯଦି ସପ୍ତମ ଘରେ, ମାନେ ଆପଣଙ୍କର ଜାତକରେ ହରସ୍କୋପରେ 12ଟି ଘର ଅଛି, 9ଟି ଆପଣଙ୍କର ଗ୍ରହ ଅଛି ଆଉ 12ଟି ରାଶି ଅଛି, ଯୋଉଙ୍କର ଜାତକରେ ଯେଠି 12ଟା ଘର ଅଛି, ସେ 12 ଘରରୁ ସପ୍ତମ ଘରେ ଯଦି ଆପଣଙ୍କର ରାହୁ ଆଉ ଶନି ନଥିବେ, ତ ସପ୍ତମ ଘରକୁ ମ୍ୟାରେଜ ଘର କୁହାଯାଏ, ସ୍ପାଉସଙ୍କର ଘର କୁହାଯାଏ, ଆପଣଙ୍କ ପାର୍ଟନରଙ୍କର ଘର କୁହାଯାଏ। ତ ସେଇ ଘରେ ଯଦି ରାହୁ ଆଉ ଶନି ନଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ବାହାଘର ବହୁତ ସୁନ୍ଦର ଭାବରେ ହେଇପାରିବ, ଲଭ୍ ମ୍ୟାରେଜ। ଯଦି ସପ୍ତମ ଘରେ ରାହୁ ଶନି ଅଛନ୍ତି, ତ ଲଭ୍ କରିବେ, ସେଥିରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ ଦେଖେଇବ, ଲଭ୍ ଲାଇଫରେ ପ୍ରୋବ୍ଲେମ, ପୁଣି ଆପଣଙ୍କୁ ପୁଣି ଲଭ୍ ଲାଇଫରେ ପ୍ରୋବ୍ଲେମ ସହିତ ମ୍ୟାରେଜ ପରେ ମଧ୍ୟ ପ୍ରୋବ୍ଲେମ ଦେଖେଇବ। ସେଇଥିପାଇଁ ତାର ଆଗରୁ ଜାତକ ମାନଙ୍କର ପ୍ରତିକାର କରିଦେବା ଦରକାର, ତା ଆଗରୁ ଦେଖିଦବା ଦରକାର। ତାପରେ ପୁଣି 7 ନମ୍ବରକୁ ଯେଉଁମାନେ କ୍ରେଡିଟ ହୁଅନ୍ତି, ଦେଖନ୍ତୁ, 7, 7, 16, 25, ଏ ନମ୍ବର ହଉଛି 7କୁ କ୍ରେଡିଟ ହୁଏ। ମାନେ 7 ନମ୍ବର, 7 ତାରିଖରେ ଯେଉଁମାନେ ଜନ୍ମ, 16 ତାରିଖରେ ଜନ୍ମ, 25 ତାରିଖରେ ଜନ୍ମ। କଣ? 7 ତାରିଖରେ ଜନ୍ମ, 16 ତାରିଖରେ ଜନ୍ମ, 25 ତାରିଖରେ ଜନ୍ମ। 7 କେତୁ, ଭ୍ରମ, ଛାୟା ଗ୍ରହ। କେତୁ କଣ କି ତାର ମୁଣ୍ଡ ନାହିଁ। ଇଏ ଟିକେ ତାର କଥାକୁ ଲୁଚେଇକି ରଖିବ, ସବୁ କଥାକୁ ଲୁଚେଇବ। କେତୁ କଣ କରେ କି ସବୁ କଥାକୁ ଲୁଚିକି, ଯଦି ଭଲ ପାଇବ କାହାରି ସାମ୍ନାରେ କହିବନି ଆଜ୍ଞା। ପ୍ରଥମ ତ ଲୁଚିକି ରଖିବ। କିନ୍ତୁ ୟାର ଭଲ ପାଇବା ଲଭ୍ ଲାଇଫ ସକ୍ସେସ ହୁଏ ଆଜ୍ଞା। ଏମାନଙ୍କର ଲଭ୍ ଲାଇଫ ସକ୍ସେସ ହୁଏ। ଏମାନେ ଲଭ୍ କଲେ ତାଙ୍କ ଭଲସେ ବଞ୍ଚି ପାରିବେ, ମାନେ ତାଙ୍କ ଲଭ୍ ଲାଇଫ ବହୁତ ବଢିଆ ହୁଏ, ବହୁତ ମାନେ ମସ୍ତ ହୁଏ। ତ ଏମାନଙ୍କର ଆରେଞ୍ଜ ମ୍ୟାରେଜ ବି ହେଇପାରିବ, ଲଭ୍ ମ୍ୟାରେଜ ବି ହେଇପାରିବ। 8 ଅଙ୍କରେ ଯେଉଁମାନଙ୍କର ଜନ୍ମ, 8 ତାରିଖ, 17 ତାରିଖ, 26 ତାରିଖ। ହଁ ଆଜ୍ଞା, ଆପଣ ମାନେ ଲଭ୍ କରନ୍ତି ମୁଁ ଜାଣେ, କିନ୍ତୁ ଆପଣଙ୍କ ଲଭ୍ ଲାଇଫରେ ପ୍ରୋବ୍ଲେମ, ଘରେ ଘରେ ପ୍ରୋବ୍ଲେମ ସୃଷ୍ଟି ହେଇଯିବ, ଝଗଡ଼ା ସୃଷ୍ଟି ହେଇଯିବ, ନହେଲେ ଆପଣଙ୍କର ଏମିତି କିଛି ସିଚୁଏସନ ସୃଷ୍ଟି ହେବ, ଆପଣ ବାହା ହେଇପାରିବେନି ବା ଆପଣଙ୍କର ଲଭ୍ ମ୍ୟାରେଜ ହେଇପାରିବନି। ଆପଣଙ୍କର ଯଦି ଆପଣ ଲଭ୍ ମ୍ୟାରେଜ କରୁଛନ୍ତି, କିନ୍ତୁ ଲଭ୍ ମ୍ୟାରେଜରେ ଆପଣଙ୍କର ଟିକେ ଖିଞ୍ଚାତାନି ରହିବ।
ଆପଣଙ୍କର ଟିକେ ଖିଞ୍ଚାତାନି ରହିବ। ଲଭ୍ ମ୍ୟାରେଜରେ ଆପଣଙ୍କର ସେତେ ଭଲ ଆସିବ ନାହିଁ। ଯଦି ଆପଣମାନେ ଆରେଞ୍ଜ ମ୍ୟାରେଜ କରନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହବ। ଯଦି ଯେଉଁମାନେ ଲଭ୍ ମ୍ୟାରେଜ କରିଛନ୍ତି, ମୁଁ କହୁନି ଖରାପ, ବେଶୀ ଖରାପ, କିନ୍ତୁ ଆପଣମାନେ ଲଭ୍ ମ୍ୟାରେଜ କରିବାଠୁ ଆରେଞ୍ଜ ମ୍ୟାରେଜ କରିବାଟା ବହୁତ ଭଲ ଆପଣଙ୍କ ପାଇଁ ହବ। ଆପଣମାନେ ଦେଖନ୍ତୁ, ଲଭ୍ ମ୍ୟାରେଜ କରିବେ କି ଆରେଞ୍ଜ ମ୍ୟାରେଜ କରିବେ, ଯେମିତି ମୁଁ କହିଥିଲି, ଏଠି ରାହୁ ପାଖରେ, ଗୁରୁଙ୍କ ପାଖରେ, ତ ୟାଙ୍କର ମଧ୍ୟ ଲଭ୍ ମ୍ୟାରେଜ କରିବାଟା ଟିକେ ପ୍ରୋବ୍ଲେମ ଦେଖେଇବ। ଆରେଞ୍ଜ ମ୍ୟାରେଜ କରିବା ଠିକ ହବ। ଯଦି ଆପଣ ଲଭ୍ କରିଛନ୍ତି, ମୁଁ ମନା କରୁନି, କିନ୍ତୁ ଆପଣଙ୍କୁ ମାନେ ଆପଣଙ୍କ କାହା ସହିତ ପରାମର୍ଶ କରି ଆପଣଙ୍କର ଜାତକ ଦେଖିବା ଦରକାର ବା ଆପଣଙ୍କର ଟିକେ ଡେଟ୍ ଅଫ ବାର୍ଥକୁ ଚେକ୍ କରିଦେବା ଦରକାର, କ'ଣ ପ୍ରୋବ୍ଲେମ ଅଛି। ମୁଁ ଏଇଟା କହୁଛି ନ୍ୟୁମରୋଲୋଜି ଅନୁସାରେ। ନ୍ୟୁମରୋଲୋଜି ଅନୁସାରେ ଯେ ଆପଣଙ୍କର ନ୍ୟୁମରୋଲୋଜି ଅନୁସାରେ ଆପଣଙ୍କର ଡେଟ୍କୁ ନେଇକି ଆମେ ଜାଣିପାରିବା ଯେ ଆପଣଙ୍କର ଲଭ୍ ମ୍ୟାରେଜ ହେବ କି ଆରେଞ୍ଜ ମ୍ୟାରେଜ ହେବ, ଆପଣଙ୍କର ଜନ୍ମ ତାରିଖକୁ ନେଇକି। ସେଇଥିରୁ ମୂଳାଙ୍କ ବାହାରେ ଆଜ୍ଞା। 9 ତାରିଖରେ ଯେମାନଙ୍କର ଜନ୍ମ, 18 ତାରିଖରେ ଯେମାନଙ୍କର ଜନ୍ମ, 27 ତାରିଖରେ ଯେମାନଙ୍କର ଜନ୍ମ, 9, 18, 27, ତ ୟାଙ୍କର ମାଲିକ ହଉଛନ୍ତି ମଙ୍ଗଳ। 9 ସେନାପତି ମଙ୍ଗଳ। ମଙ୍ଗଳ ହଉଛନ୍ତି ଆପଣଙ୍କ ମାଲିକ। ତ ମଙ୍ଗଳ ଏ ଝିଅ ମାନଙ୍କର, ଏ ପୁଅ ମାନଙ୍କର କଣ କି ଟିକେ ଜିଦଖୁରିଆ ସ୍ୱଭାବ ଥାଏ, ଅତ୍ୟଧିକ ଜିଦ୍, ହୁଡ଼ ସ୍ୱଭାବ ଥାନ୍ତି, ମାନେ ବହୁତ ଜିଦଖୁରିଆ। ମଙ୍ଗଳ ଯେଉଁମାନଙ୍କର ମେଷ ରାଶି, ବିଛା ରାଶି, ତ ସେମାନେ ବି ତାଙ୍କର କଣ କି ମଙ୍ଗଳ ହଉଛନ୍ତି ସ୍ୱାମୀ, ତ ସେମାନଙ୍କ ସ୍ୱଭାବ ଟିକେ ଜିଦ୍ ଖୁରିଆ। ଯେଇଟା କରିବେ ମାନେ କରିବେ, ଯେଇଟା ନେବେ ମାନେ ନେବେ, ଯେଇଟା ହବ ମାନେ ହବ, ସିଓର ମୁଁ ସେଇଟା କରିବି ମାନେ କରିବି, ସେଇଟା ନେବି ମାନେ ନେବି, ସେଇଟା ମୋର ଦରକାର ମାନେ ଦରକାର, ଜିଦ୍ ଖୁରିଆ। ଆଉ ଏମାନେ ବି ଲଭ୍ ମ୍ୟାରେଜ କରନ୍ତି, କିନ୍ତୁ ଏମାନଙ୍କର ଫାଷ୍ଟ ଲଭ୍, ଏମାନେ ଯଦି ଫାଷ୍ଟ କାହାକୁ ଭଲ ପାଇଯିବେ, ସେମାନେ ସେଇ ଲଭ୍ ତାକୁ ବାଛି ନେବାଟା ବେଷ୍ଟ ହବ, କାହିଁକି ନା ୟାଙ୍କର ଫାଷ୍ଟ ଲଭ୍ ବହୁତ ଭଲ ହୁଏ। ସେକେଣ୍ଡ ଯେଉଁମାନେ ଏମାନେ ବାଛନ୍ତି, ସେ ଏମାନେ ଆରେଞ୍ଜ ମ୍ୟାରେଜ କରିବାଟା ମତେ କାହିଁ ଭଲ ଆସୁନି, ମାନେ ଆରେଞ୍ଜ ମ୍ୟାରେଜ କରିବାଟା। କିନ୍ତୁ ଏମାନେ ଲଭ୍ ମ୍ୟାରେଜ କରିପାରିବେ ଆଉ ଏମାନେ ଆରେଞ୍ଜ ମ୍ୟାରେଜ ବି କରିପାରିବେ, କିନ୍ତୁ ୟାଙ୍କର ଲଭ୍ ମ୍ୟାରେଜଟା ବି ବହୁତ ଭଲ ହୁଏ। ତ ଏ ଇନଫର୍ମେସନ ଆମର ଏଇ ଯୋଉ ଛୋଟିଆ ଇନଫର୍ମେସନ ଆପଣଙ୍କୁ କେମିତି ଲାଗିଲା? ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ, ଯଦି ଆପଣମାନଙ୍କ ଲାଇଫରେ ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଡେଟ୍ ଅଫ ବାର୍ଥକୁ ରିଭ୍ୟୁ କରିବେ, ଆପଣମାନଙ୍କ ଡେଟ୍ ଅଫ ବାର୍ଥରୁ ଆପଣ ଜାଣିବେ ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ହବ, ଏଇଥିରୁ ଆପଣମାନେ ଜାଣିପାରିଥିବେ। ନହେଲେ ବି ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ତାପରେ ବି ଯଦି ଚାହୁଁଛନ୍ତି ଆପଣଙ୍କର ଡେଟ୍ ଅଫ ବାର୍ଥରେ ଆପଣଙ୍କ କ୍ୟାରିୟର ବିଷୟରେ ଜାଣିବେ, ଆପଣଙ୍କର କଣ କି ଆପଣଙ୍କ ନିଜ ବିଷୟରେ ଜାଣିବେ, ଆପଣଙ୍କର କଣ ପ୍ରୋବ୍ଲେମ ବିଷୟରେ ଜାଣିବେ, ତ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ନମ୍ବର ଆପଣଙ୍କ ଡେସ୍କ୍ରିପସନରେ ମୋର ଅଛି, ନହେଲେ ସ୍କ୍ରିନରେ ଶୋ ହଉଛି। ତ ଇଏ ଥିଲା ଆମର ନ୍ୟୁମରୋଲୋଜି ଅନୁସାରେ ଆପଣଙ୍କ ଡେଟ୍ ଅଫ ବାର୍ଥରୁ କେମିତି ଆମେ ଜାଣିପାରିଲେ ଯେ କଣ କଣ ସବୁ ଆପଣମାନଙ୍କ ସହିତ ଲଭ୍ ମ୍ୟାରେଜ କେମାନେ କରିପାରିବେ, କେଉଁମାନଙ୍କ ପାଇଁ ଲଭ୍ ମ୍ୟାରେଜ ବହୁତ ବେଷ୍ଟ ଆଉ କେଉଁମାନଙ୍କ ପାଇଁ ଲଭ୍ ମ୍ୟାରେଜ ଭଲ ନୁହେଁ। ତ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ, ଏ ପ୍ୟାରା ସା ଭିଡ଼ିଓ, ଆମର ଏ ପ୍ୟାରା ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆମର ବହୁତ ପରିଶ୍ରମ, ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ତିଆରି କରିବା ପାଇଁ ବହୁତ ପରିଶ୍ରମ ଲାଗେ ଆଜ୍ଞା। ତ ଆପଣମାନେ ଯଦି ସେ ପରିଶ୍ରମର ମୂଲ୍ୟ ରଖି ଟିକେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ, ତ ଆମମାନଙ୍କୁ ମାନେ ମୋର ହୃଦୟଟା ଟିକେ ଖୁସି ହେଇଯିବ। ତ ଆମକୁ ଆମର ପରିଶ୍ରମଟା ସାର୍ଥକ ହେଲା ବୋଲି ଆମେ ଜାଣିବା। ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ ବା ଆଉ ସବସ୍କ୍ରାଇବ ବି କରନ୍ତୁ। ପୁଣି ଆଉ ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଏମିତି କିଛି ସୁନ୍ଦର ଇନଫର୍ମେସନ ସହିତ ପୁଣି ଦେଖା ହବ। ଜୟ ମାତାରାନୀ।